ଏଠି ଚାଲିଛି ପୋଡ଼ାପୋଡ଼ି କାର୍ଯ୍ୟକ୍ରମ। ଧୂଆଁ ଉଠୁଛି, ସେଠି ସବୁ ଡେଡ୍ ବଡି ପୋଡ଼ା ଚାଲିଛି ଭାଇ। ଆଉ ସେ ଲିଙ୍ଗକୁ ସେ ପୂଜା କରୁଛି ମ୍ୟାଡ଼ାମ, ସେଇଟା ବି ଶିବଲିଙ୍ଗ। ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ଦିନରେ। ମୁଁ ଏବେ ଅଛି କାଠମାଣ୍ଡୁ। ନେପାଳର ରାସ୍ତା ଗୁଡ଼ା ଦେଖନ୍ତୁ କୋଉ ଟାଇପ୍ର ଅଛି, ପୁରା ଡାଉନ୍, ଉଚ୍ଚ ନିଚ ଉଚ୍ଚ ନିଚ ଅଛି ରାସ୍ତା ଗୁଡ଼ା, ଟିକେ ବି ସମାନ ନାହିଁ। ପଶୁପତିନାଥ ମନ୍ଦିର ବୁଲି ଯିବା ପାଇଁ ଭାଇକୁ କହୁଥିଲି, ଭାଇ କହିଲେ ତାଙ୍କର ଡ୍ୟୁଟି ଅଛି ହୋଟେଲରେ, ତ କ'ଣ କରାଯିବ ଆଉ, ସେମାନେ ତାଙ୍କର କାମ କରନ୍ତୁ, ମୁଁ ଏକୁଟିଆ ବୁଲାବୁଲି କରେ ଆଉ। ତ ଏବେ ଆମେ ଯିବା ପଶୁପତିନାଥ ବୁଲିବା ପାଇଁ। ଏବେ ବର୍ତ୍ତମାନ ସମୟ ବେଶୀ ହେଇନି, ବାସ୍ 10ଟା, ଆଉ 10ଟା ବେଳେ ପଶୁପତିନାଥ ମନ୍ଦିର ଖୋଲିବ। ଆଉ ମୁଁ ଏବେ ଯେଉଁ ଏରିଆରେ ଅଛି, ଏଇଠୁ ପଶୁପତିନାଥ ମାତ୍ର 4.5 କିଲୋମିଟର। ମୋତେ ଚାଲି ଚାଲି ଗଲେ 10 ମିନିଟ୍ ପାଖାପାଖି ଲାଗିବ। ତ ମୁଁ ଚାଲି ଚାଲି ଯିବିନି, ଭାବିଥିଲି ବାଇକ୍ ଟ୍ୟାକ୍ସି ବୁକ୍ କରିବି। ବାଇକ୍ ଟ୍ୟାକ୍ସି ଦେଖୁଥିଲି, କିନ୍ତୁ ବାଇକ୍ ଟ୍ୟାକ୍ସି ବହୁତ ଏକ୍ସଟ୍ରା ଚାର୍ଜ କରୁଛନ୍ତି। ହଁ, ସେ ଭାଇକୁ ପଚାରିଲି, ହଁ, ବସ୍ରେ ଗଲେ କେତେ ଟଙ୍କା ଲାଗିବ, ତ ସେ କହିଲେ ମାତ୍ର 40 ଟଙ୍କା। ସୋ ଚାଲ, 4 କିଲୋମିଟରକୁ ମୋତେ ଚାଲି ଚାଲି ଯିବା ପାଇଁ ଘଣ୍ଟା ଟାଇମ୍ ଲାଗିବ କହୁଛି ମ୍ୟାପ୍, କିନ୍ତୁ ଘଣ୍ଟେ ଲାଗିବ ନାହିଁ। କେତେ ଲାଗିବ ଆଉ? ଗୋଟେ କିଲୋମିଟରକୁ ମିନିମମ୍ 15 ମିନିଟ୍। 15 ହେଲେ ହଁ ଠିକ୍ ଆଉ, 15 15 30, 30 60, ଗୋଟେ ଘଣ୍ଟା ଲାଗିଯିବ। ମୋତେ ରାସ୍ତା କ୍ରସ୍ କରିବାର ଅଛି। ଦେଖିପାରୁଥିବେ ନେପାଳର ଟ୍ରାଫିକ୍ ପୁରା ସକାଳୁ ସକାଳୁ ପୁରା ରାସ୍ତା ଭିଡ଼ ଭାଇ ସାହେବ। ମୋତେ ଯିବାର ଅଛି ସେଇ ରାସ୍ତାରେ। ଦେଖିପାରୁଥିବେ ଏଟା କ'ଣ ଲେଖା ଅଛି, ଅଲକା କୋରିଆନ ଭାଷା। ନେପାଳରେ ଟିକେ କୋରିଆନ ଇନଫ୍ଲୁଏନ୍ସ ଅଧିକା ରହୁଛି, ଜାପାନ, ସରି ଜାପାନ ଭୁଲ କହିଲି, ଜାପାନ ଇନଫ୍ଲୁଏନ୍ସ ଟିକେ ଅଧିକା ରହୁଛି ଆମର ନେପାଳରେ। ହଁ, ସେଠି ଆମର ଟ୍ରାଫିକ୍ ଭାଇ ଡ୍ୟୁଟି କରୁଛନ୍ତି। ତ ଚାଲ, ଆଉ ଟିକେ ଠିଆ ହେଲେ ଜମା ରାସ୍ତା ପାର ହେଇ ହେବ ନାହିଁ। ଯେତେ ଗାଡ଼ି ଆସୁ ଯିଏ ଆସୁ ଆରାମସେ ଚାଲିକି ଗଳିଯିବ ଚିଲ୍ ମାରିକି, କିଛି ଅସୁବିଧା ନାହିଁ। ଲୋକମାନେ ଟିକେ ନୋଟିସ୍ କରୁଛନ୍ତି, କିନ୍ତୁ ମୁଁ ଓଡ଼ିଆରେ କଥା କହୁଛି ନା, କେହି ବୁଝିପାରୁନାହାନ୍ତି, ସବୁ ସକ୍ ହେଇକି ଅଛନ୍ତି। ତ ଏଠି କ୍ରସ୍ କରିଯିବା ରାସ୍ତା, ଜେବ୍ରା କ୍ରସିଂ ଦେଖିପାରୁଥିବେ। ହଁ, ବସ୍ଟାକୁ ଛାଡ଼ିଦେବା, ବସ୍ ପଛରେ ହେଇକି ଯିବା। ଚલો, let's go, ଚଲୋ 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 ଚଲୋ। ସବୁ ଛୁଆ ପିଲା ଏଠି ସବୁ ୱେଟିଂରେ ଅଛନ୍ତି। ଭାଇ, ପୁରା ଭିଡ଼, ମସ୍ତ ଅଛି ଜାଗାଟା, ମସ୍ତ ଲାଗୁଛି ବୁଲିବା ପାଇଁ। ସେ ଭାଇ ସାଙ୍ଗରେ ଆସିବି କହୁଥିଲା, ତାକୁ ଯଦି ନେଇକି ଆସିଥାନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ସେଗୁଡ଼ା ମାନେ ଭଲ ଦେଖାଇବା ଚକରେ ଲୁଟିବା ଚକରେ ରହୁଛନ୍ତି। ସୋ ଏଠି କାହାରିକୁ ଭରସା କରିବାଟା ଠିକ୍ ହେବ ନାହିଁ, ସେଥିପାଇଁ ମୁଁ ଏକୁଟିଆ ବାହାରିଗଲି ବୁଲିବା ପାଇଁ। ଆଉ ତାପରେ ଚାଲି ଚାଲି ଗଲେ ଆରାମସେ ରାସ୍ତା ବି ଦେଖି ହେବ, ଜାଗା ବି ଦେଖି ହେବ। ନେକ୍ସଟ ଟାଇମ୍ କେବେ ଆସିଲେ ବଣା ହେବିନି, ମାନେ ହଜିବିନି। ଭାଇ, ଲୋକମାନେ ପୁରା ନୋଟିସ୍ କରୁଛନ୍ତି ନା, କହିବା କଥା ନାହିଁ, ଚାଲେ ଗାଡ଼ି। ଆଉ ବସ୍ ଗୁଡ଼ା ଯେତିକି ଭିଡ଼ ରହୁଛି, ହଁ, ମୁଣ୍ଡ ଖରାପ ହେଇଯିବ ଦେଖିଲେ। ହଁ, ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଏଇଭଳିଆ ସବୁ ଡ୍ରେସ୍ ମିଳିଯିବ, ଟୋପି, ହଁ, ନେପାଳୀ ଡ୍ରେସ୍ ସବୁ ମିଳିଯିବ, ଜୋତା, ବ୍ୟାଗ୍, ପୁରା ଲୋକାଲ ମାର୍କେଟ। ହଁ, ଦେଖିପାରୁଥିବେ ଘରଟା କାଠରେ ବନା ହେଇଛି, କାଠ ଘର। ପଦଯାତ୍ରୀ। ନେପାଳରେ ବି ଏତେ ଟ୍ରାଫିକ୍ ଲାଗୁଥିବ ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବୁଥିଲି ନେପାଳ ପାହାଡ଼ ଏରିଆ, କିଛି ଅସୁବିଧା ନାହିଁ, ଆରାମସେ ଫାଙ୍କା ଫାଙ୍କା ସବୁ ଥିବ, ଆରାମସେ ବୁଲି ବୁଲାକି ଆସିହେବ। କିନ୍ତୁ ଟ୍ରାଫିକ୍ ଦେଖିଲା ପରେ ମୁଣ୍ଡ ବୁଲେଇ ଦେବ। କ'ଣ କରାଯିବ, ନୂଆ ଲୋକ ହେଲେ ବି ଆରାମସେ ଆସିକି ଏଠି ବୁଲିକି ଯାଇହେବ ବିନ୍ଦାସ, କିଛି ଅସୁବିଧା ନାହିଁ। ବାସ୍ ଟିକେ ହିନ୍ଦୀ କ୍ଲିଅର୍ ହେଉଥିବା ଦରକାର। ହିନ୍ଦୀ ଯଦି କ୍ଲିଅର୍ ନହେଲା ତାହେଲେ ସ୍କାମ୍ କରିଦେବେ, ବହୁତ ଟାଇପ୍ର ସ୍କାମ୍ କରୁଛନ୍ତି। ସେ ଭାଇ ମୋତେ ସିମ୍ ବାହାର କଲା, କହୁଥିଲି ଟିକେ ପୂର୍ବରୁ, ସିମ୍ ବାହାର କଲା ସିଏ। ମୁଁ ପ୍ରଥମ ଯାଇକି ସିମ୍ ଦୋକାନରେ ପଚାରିଲି, ସେ ମୋତେ କହିଲା 300। ଟ୍ରାଫିକ୍ ଟ୍ରାଫିକ୍ ଟ୍ରାଫିକ୍, ବହୁତ ଖତରନାକ ଟ୍ରାଫିକ୍। ଏଠି ମୋତେ ରୋଡ଼ କ୍ରସ୍ କରିବାର ଅଛି, ମୋତେ ଯିବାର ଅଛି ସେପଟେ, ମୋତେ ଯିବାର ଅଛି ସେପଟେ। ତ ପୋଲିସ ଭାଇ ଅଟକେଇ ଦେଲେ, ହଁ, ମୁଁ ସେପଟେ ପଳାଏ ଆରାମସେ। ରାସ୍ତା ପୁରା ଫାଙ୍କା ଦେଖିପାରୁଥିବେ, ଟ୍ରାଫିକ୍ ପୁରା ଧାଇଁ ଧାଇଁ କ୍ରସ୍ କରୁଛି। ଡର ଭୟ କିଛି ଲାଗୁନାହିଁ ଭାଇ, ପୁରା ବିନ୍ଦାସ। ମାନେ ଏମିତି ଲାଗୁଛି ଯେମିତି ଆମ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛି ବୁଲିବା ପାଇଁ। କିଛି ନାହିଁ, ନର୍ମାଲ ସବୁ କିଛି। ଏଠି ଯାହା କଲେ ବି କେହି ତମକୁ ନୋଟିସ୍ କରିବେ ନାହିଁ, କେହି କିଛି କରିବେ ନାହିଁ, ବାସ୍ ବିନ୍ଦାସ କାମ କରି ଚାଲ।
ମାନେ ଯାହା ଇଚ୍ଛା ତାହା କରିଚାଲ, କିଛି ଅସୁବିଧା ନାହିଁ। ଯଦି ମୁଁ ହିନ୍ଦୀରେ ବ୍ଲଗ୍ କରୁଥାନ୍ତି, ତାହେଲେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ନ୍ତା। କ'ଣ କ'ଣ ଟିକେ ଅଧେ ମିଷ୍ଟେକ୍ ହେଇଯାନ୍ତା, ଆଉ ସେ ମିଷ୍ଟେକ୍ ଗୁଡ଼ାକୁ ସେମାନେ ନୋଟିସ୍ କରିକି ମୋତେ କୁହନ୍ତେ। ବଟ୍ ମୁଁ ତ ଓଡ଼ିଆରେ କହୁଛି, ଏଠି ଭାଷା କହିଲେ ବି କେହି ବୁଝିପାରିବେନି, ଯାହା କହିଲେ ବି କେହି ବୁଝିପାରିବେନି। ସବୁ ବାସ୍ ଗୋଟେ ନଜର ଦେଖିଦେବେ ଆଉ ଇଗ୍ନୋର ମାରିକି ପଳେଇବେ। ଆଉ ଦେଖିପାରୁଥିବେ, ଭାଇ ସାହେବ, ମौज କରିଦି। ଗାଁ ଭିତରେ ରହି ରହି ପୁରା ବୋରିଂ ଲାଗୁଥିଲା। ଗାଁରୁ ଟିକେ ବାହାରିଲା ପରେ ଏବେ ଟିକେ କ'ଣ କହିବ, ଫ୍ରେଶ୍ ଲାଗୁଛି, ଖୁସି ଲାଗୁଛି, ଭଲ ଲାଗୁଛି। ସିଗ୍ନାଲ ଗ୍ରୀନ୍ ଅଛି, ଆରାମସେ କ୍ରସ୍ କରିପାରିବି। ଆଉ ମୋ ପଛରେ ଦେଖିପାରୁଥିବେ, ସେ ପୋଲିସ ଭାଇ କେଉଁଠି ଲୁଚିକି ଅଛି। ଲୁଚି ନାହିଁ, ସେ ଛାଇରେ ଛିଡ଼ା ହେଇକି ମୋବାଇଲ ଖେଞ୍ଚୁଛି। ତ ମୋତେ ଯିବାର ଅଛି ସେପଟକୁ, ହେଲେ ମୋତେ ଏଠି ରୋଡ଼ କ୍ରସ୍ କରିବା ପାଇଁ ପଡ଼ିବ। ଗାଡ଼ି ଗୁଡ଼ା କେତେ ସ୍ପିଡ଼ ଆସୁଛନ୍ତି ଦେଖନ୍ତୁ ଟିକେ। ଏଇଠି ଗଳିଛି। ହଁ, ଆରାମସେ କ୍ରସ୍ କରିଗଲି, କିଛି ଅସୁବିଧା ନାହିଁ। ଯାହା ବି ହଉ, ଟାଉନଟା ଛୋଟ ହଉ କି ବଡ଼ ହଉ, କିନ୍ତୁ ଲୋକ ଗୁଡ଼ା ଟ୍ରାଫିକ୍ ରୁଲ୍ ଫଲୋ କରୁଛନ୍ତି, ୱେଲ୍ ଏଜୁକେଟେଡ଼ ଅଛନ୍ତି ଲୋକ ଗୁଡ଼ା। ହଁ, ଦେଖିପାରୁଥିବେ, କେହି ବି ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁନାହାନ୍ତି ଫୋର୍ ହ୍ୱିଲର। ବାଇକ୍ ଗୁଡ଼ା ତ ଆରାମସେ ଯାଇ ହେବ, କିଛି ଅସୁବିଧା ନାହିଁ। ପୁରା ସିରିଏଲ୍ ଅଛନ୍ତି, ପୁରା ସିରିଏଲ୍। ଫାଇନାଲି ବହୁତ ଖୋଜାଖୋଜି କଲା ପରେ ପାଇଗଲି ବାବାକୁ। ମୁଁ ଭାବୁଛି ତା ସହିତ ଚାଲି ଚାଲି ମୁଁ ତାଙ୍କ ଆଶ୍ରମକୁ ପଳେଇବି ଆଉ ରହିଯିବି ସେଠି, ପୁରା ସେଟେଲ୍ ହେଇଯିବି। ଜଷ୍ଟ ଏ ଜକ୍ସ ତ ଏଠି ରୋଡ଼ କ୍ରସ୍ କରିବାର ଅଛି, ମୋତେ ଯିବାର ଅଛି ସେପଟେ। ହଁ, ଦେଖିପାରୁଥିବେ କେତେ ଟ୍ରାଫିକ୍। ଚାଲ କ୍ରସ୍ କରିଯିବା, ଏ ଭାଇ ସହିତ କ୍ରସ୍ କରିଯିବା ରୋଡ଼। ଗାଡ଼ି ତ ଅଟକିବନି, ଗାଡ଼ି ଚାଲୁଥିବେ, କ୍ରସ୍ କରିବା ପାଇଁ ପଡ଼ିବ। ଗାଡ଼ି ଅଟକେଇ ଦେଲା। ହଁ, ଚାଲ ଗଳିଯିବା। ଦେଖିପାରୁଥିବେ ସାମ୍ନାରେ ଆମର ପଶୁପତିନାଥ ଗେଟ୍ ବୋଧେ, ମୋତେ ସେଇଭଳିଆ ଲାଗୁଛି। ସେ ପାଖକୁ ପହଞ୍ଚିଲା ପରେ ଯାଇକି ଜଣାପଡ଼ିବ। ମୋ ପାଇଁ ଏଗୁଡ଼ା ସବୁ ମୋର ପାଇଁ ଫାର୍ଷ୍ଟ ଟାଇମ୍, ତ କିଛି କନଫର୍ମ ନାହିଁ, ଖାଲି ଜଷ୍ଟ ଗେସ୍ କରିକି କହିବା କଥା। ତ ଚାଲ, let's go. Final entry ହେଇଗଲା। ହଁ, ଏଇଟା ଗେଟ୍ ଆମର। ଗେଟ୍ ପଶୁ ପଶୁ ସାମ୍ନାରେ ଦେଖିପାରୁଥିବେ ଏଇଭଳିଆ କିଛି କଲର୍ ବିକ୍ରି ହେଉଛି, ତା ସହିତ ମୂର୍ତ୍ତି ସବୁ ଏଠି ଅଛି। ହଁ, ବୁଦ୍ଧଦେବଙ୍କ ମୂର୍ତ୍ତି, ସେଠି ଖୁକରି ରଖାହେଇଛି। ଆଉ ଏଠି ସବୁ ଟୁରିଷ୍ଟ ମାନେ ସେତିକି ସବୁ ବାହାରୁ ଆସିଛନ୍ତି ବୁଲିବା ପାଇଁ, ସବୁ ଏନ୍ଜୟ କରୁଛନ୍ତି। ତ ସେମାନଙ୍କୁ ଇଗ୍ନୋର କରିକି ମୁଁ ଆଗକୁ ପଳାଏ। ମୋ ପଛରେ ଦେଖିପାରୁଥିବେ କେଉଁ କେଉଁ ଟାଇପ୍ର ଲୋକମାନେ ସବୁ ଅଛନ୍ତି। ଭାଇ, ମୁଁ ଏଠି ଯାହା କହିଲେ ବି ମୋର କଥା କେହି ବୁଝିପାରିବେନି। ସୋ ତା ମାନେ ନୁହଁ ଯେ ତା ଫାଇଦା ଉଠେଇକି ମୁଁ ଭାଷା ୟୁଜ୍ କରିବି। ଭାଇ, ଭାଷା ୟୁଜ୍ କରିବି ନାହିଁ। ମୋ ଫ୍ୟାମିଲି ବି ଦେଖୁଛି ଭିଡ଼ିଓ, ମାନେ ମୋର କହିବା କଥା, ମୋ ଫ୍ୟାମିଲି ମେମ୍ବର ବି ମୋ ଭିଡ଼ିଓ ଦେଖୁଛନ୍ତି। ସୋ ଭାଷା କହିବାଟା ଠିକ୍ ହେବନି, ଟିକେ ସୁଧୁରି ଯିବା, ଟିକେ ସୁଧୁରିବାକୁ ଚେଷ୍ଟା କରିବା। ତ ଚାଲ ଗୋଟେ ଟୁର୍ ନେଇଯିବା। ସେ ବୁଢ଼ା ମଉସା କ'ଣ ସେଠି ବିକ୍ରି କରୁଛି ବୋଧେ, ଗିଟାର ବିକ୍ରି କରୁଛି ସେ। ମୋ ପଛରେ ଯେଉଁ ଲୋକ ଗୁଡ଼ା ଅଛନ୍ତି, ସେମାନେ ବାହାରୁ ଅଛନ୍ତି। ଆଉ ମୋତେ ତ ତାଙ୍କ ଲାଙ୍ଗୁଏଜଟା ଲାଗୁଛି ରୁଷିଆନ୍। ନା ନା, ରୁଷିଆନ୍ ନାହିଁ ତ, କେଉଁଠୁ ଗୋଟେ ଆସିଥିବେ ଆଉ ବାହାର ଦେଶରୁ ଆସିଛନ୍ତି। ଆଉ ସେମାନେ ବି ଏନ୍ଜୟ କରୁଛନ୍ତି, ତାଙ୍କୁ ଦେଖି ଦେଖି ମୁଁ ବି ଏନ୍ଜୟ କରିଦେଉଛି। ୱାଓ, ଏଠି ସବୁ ରୁଦ୍ରାକ୍ଷ ବିକ୍ରି ହେଉଛି। ଏଗୁଡ଼ା ସବୁ ସେଇ କଣ୍ଢେଇ ନାଚ, ଯେଉଁ ଟେକି ଟେକି ନଚାନ୍ତି କଣ୍ଢେଇ ଗୁଡ଼ା, ସେଗୁଡ଼ା ସବୁ। ଏଗୁଡ଼ା ଟାଟୁ ଆର୍ଟ, ଟାଟୁ। ଏଗୁଡ଼ା କ'ଣଟା ପଥର, ତା ସହିତ ଖୁକୁରି, କଂସା, ବୁଦ୍ଧଦେବ, ହାତୀ। ଘରେ ସଜେଇବା ପାଇଁ ଯାହା ଯାହା ସବୁ ଜିନିଷ ଦରକାର, ସେସବୁ ଜିନିଷ ଗେଟ୍ ଏଣ୍ଟ୍ରି କଲାବେଳେ ହିଁ ମିଳିଯିବ ସବୁକିଛି। ଭାଇ ସାହେବ, କିଛି ଏକ୍ସପେକ୍ଟେସନ୍ ଟିକେ ଉଲ୍ଟା କରିଦେଇକି ଆସିନି ତ ଏଠି। କ'ଣ ପାଇଁ ନା ଏଠି ସବୁ ଧୂଆଁ ଉଡ଼ୁଛି ଭାଇ। ଆଉ ଧୂଆଁ ଉଡ଼ୁଛି ମାନେ ଏଠି ଡେଡ଼୍ ବଡ଼ି ପୋଡ଼ୁଥିବେ ବୋଧେ। ପଶୁପତିନାଥରେ ଡେଡ଼୍ ବଡ଼ି ପୋଡ଼ନ୍ତି କି କେଜାଣି, ଶବଦାହ ହୁଏ ବୋଧେ ଏଠି। ହଉ ଚାଲ ଦେଖିବା କ'ଣ ସବୁ ହେଉଛି। ଚତୁଃପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ବହୁତ ଅଛି, ସେଗୁଡ଼ା ଦେଖିପାରୁଥିବେ। ସେପଟେ ବି ଲୋକ ବସିଛନ୍ତି, ସେପଟେ ବି ଲୋକ ବସିଛନ୍ତି। ସେପଟେ ଅଛି ଟି ଷ୍ଟଲ୍, ଆଉ ଏପଟେ ବସିଛନ୍ତି ଭକ୍ତମାନେ। ଏପଟେ ଯେଉଁ ବସିଛନ୍ତି ଭକ୍ତ ଗୁଡ଼ା, ଏଗୁଡ଼ା ସବୁ ଗଞ୍ଜେଇ ମାରୁଛନ୍ତି। ଶବଦାହ ହିଁ ହେଉଛି ସେପଟେ, ସବୁ ଶବ ପୋଡ଼ା ଚାଲିଛି। ଚାଲନ୍ତୁ ଦେଖାଉଛି। ଏଠି ସବୁ ଟୁରିଷ୍ଟ ମାନେ ଦେଖୁଛନ୍ତି, ତାଙ୍କୁ ବୁଝାଉଛନ୍ତି ଟୁରିଷ୍ଟ ଗାଇଡ଼।
ଆଉ ଗୋଟେ, ଏ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ କେବଳ ହିନ୍ଦୁ ହେଇଥିବା ଦରକାର। ଆଉ ହିନ୍ଦୁ ନହେଲେ ଭିତରକୁ ଏଣ୍ଟ୍ରି କରିବେ ନାହିଁ। ଦେଖିପାରୁଥିବେ, ସେପଟେ ସବୁ କାର୍ଯ୍ୟକ୍ରମ ଚାଲିଛି। ସେଇଠି ପୋଡ଼ା ହେଉଛି ଲୋକ। ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ସେ ଲାଇନ୍ରେ ଯେତିକି ବି ଧୂଆଁ ଉଠୁଛି, ସେଠି ସବୁ ଡେଡ଼୍ ବଡ଼ି ପୋଡ଼ା ଚାଲିଛି। ଭାଇ, ମଜା ଆଜ୍ଞା ଆଜ୍ଞା। ବହୁତ ପୁରୁଣା ଜାଗାଟା ଭଳିଆ ଲାଗୁଛି ଏଇଟା। ବୁଲିବା ପାଇଁ ବହୁତ ଜାଗା ଅଛି। ଚାଲ, ପ୍ରଥମ ରାଉଣ୍ଡ ମାରିବା, ସବୁଆଡ଼େ ବୁଲିବା, କୁଆଡ଼େ କ'ଣ ହେଉଛି ଟିକେ ଦେଖିବା। ତାପରେ ନେକ୍ସଟ ଛିଡ଼ା ହେଇକି କ'ଣ ଗୋଟେ କରିବା। ବୋଧେ ଏଠି ଯାହାର ଶବ ଦାହ ହେଉଛି, ସେମାନେ ବହୁତ ଭାଗ୍ୟବାନ ବୋଧେ, ନହେଲେ ପଶୁପତିରେ ଆସିକି ପଡ଼ିବା ମାନେ କମ୍ ବଡ଼ କଥା କି? ବହୁତ ଭାଗ୍ୟବାନ ଲୋକ ହିଁ ଆସିକି ଏଠି ତାର କ୍ରିୟାକର୍ମ ହେଇପାରିବ ବୋଧେ, ମୋତେ ସେଇଭଳିଆ ଲାଗୁଛି ଏତେ ସବୁ ଯୋଗାଡ଼ ଆରେଞ୍ଜମେଣ୍ଟ ଦେଖିଲା ପରେ। ଆଉ ଏଠି ଯେତିକି ସବୁ ସାଇଡ଼୍ରେ ବାବାମାନେ ଅଛନ୍ତି, ଏମାନେ ସବୁ ତାଙ୍କର ପିଣ୍ଡ ଦାନ କରିବେ। ମାନେ ଯାହାର ଲୋକ ମରିଛନ୍ତି, ସେଠି ନେଇକି ପୋଡ଼ାପୋଡ଼ି କରିବେ, ତାପରେ ଏପଟେ ଆସିକି ତାଙ୍କର ପିଣ୍ଡ ଦାନ କରିବେ। ଏଭଳିଆ ସବୁ ସିଷ୍ଟମ୍ ଚାଲିଛି। ତ ଚାଲ, ଆଉ ଟିକେ ଆଗକୁ ଯିବା। ଛୁଆମାନେ ସ୍କୁଲ ବଙ୍କ ମାରିକି ପଳେଇ ଆସିଛନ୍ତି ବୁଲିବା ପାଇଁ। नहीं नहीं, कुछ नहीं चाहिए। सब स्काम करने के लिए लगे हुए हैं। ସବୁ ସ୍କାମ୍ କରିବା ପାଇଁ ରେଡ଼ି ହେଇକି ଅଛନ୍ତି। କିଏ ଗୋଟେ ଟୀକା ମାରିଦେବ, କହିବ 50 ଦେ। ଟୀକା ମାରିଦେବ, କହିବ 100 ଦେ। ଟୀକା ମାରିଦେବ, କହିବ 500 ଦେ। ମାନେ ଯାହା ବାଟରୁ ଯେତିକି ବାହାରିବ, ସେ ସେତିକି କହିବ। ସୋ ବେଟର୍ କାହାରି ସହିତ କଥା ହେବାର ନାହିଁ, ଆରାମସେ ନିଜ କାମ ନିଜେ କର, ସାଇଡ଼୍ ହେଇକି ପଡ଼। ଯିଏ ଯାହା କହିଲେ ବି ହଁ ନା ହଁ ନାର ଜବାବ ଦେଇଦିଅ, ବାସ୍ କାମ ଖତମ। ହଁ, ମୋ ପଛରେ ଦେଖିପାରୁଥିବେ, ସେପଟେ ସବୁ ଚାଲିଛି ଡେଡ଼୍ ବଡ଼ି ପୋଡ଼ା। ତ ଆଉ ଗୋଟେ ଆଉ ଥରେ ଦେଖାଉଛି ରୁହ। ବେଶୀ କାଠ ଦେଉନାହାନ୍ତି, ବାସ୍ କିଛି ମାତ୍ରାରେ କାଠ ଦେଇକି ତାକୁ ପୋଡ଼ି ଦେଉଛନ୍ତି। ଯେତିକି ପୋଡ଼ିଲା ପୋଡ଼ିଲା, ନହେଲେ ନାହିଁ ତାକୁ ସେ ନଦୀରେ ପକାଇ ଦେଉଛନ୍ତି। ଆଉ ସେ ନଦୀରେ ଭାସି ଭାସି ଅଧା ପୋଡ଼ା ଡେଡ଼୍ ବଡ଼ି ସେ ତାର ଯୁଆଡ଼େ ଯିବା କଥା ଯାଉଛି। ଆଉ ମାନେ ନଦୀ ଯାଇକି ଯେଉଁଠି ମିଶୁଛି, ଦି ଏଣ୍ଡ ହେଇଯାଉଛି। ଆଉ ମାନେ ସେ ଅଧା ପୋଡ଼ା ଶବ ବି ଭାସି ଭାସି ପଳାଉଛି ତା ସହିତ। ଆଉ ଦେଖିପାରୁଥିବେ ଏଗୁଡ଼ା ସବୁ। ସେପଟେ ଯିବି କି? ଯେଉଁପଟେ ଡେଡ଼୍ ବଡ଼ି ପୋଡ଼ା ଚାଲିଛି, ସେପଟେ ବି ଯିବା କି? ଗୋଟେ ରାଉଣ୍ଡ ମାରି ଆସିବା। ଯିବା, ପ୍ରଥମ ଏପଟେ ଟିକେ ଦେଖିଦେବା ଏପଟ ମାହୋଲଟା। ଆଚ୍ଛା, ଏ ଦେଖିପାରୁଥିବେ ଏଠି ମନ୍ଦିର ଗୁଡ଼ା ପୁରା ସେ ଆମର କ'ଣ କୁହନ୍ତି ଆଉ ସେ କୋରିଆନ ଫୋରିଆନ ଆଡ଼େ ଯେଉଁ ଟାଇପ୍ର ମନ୍ଦିର ଥାଏ, ଏଠି ସେଇ ଟାଇପ୍ର ମନ୍ଦିର ଅଛି। ଏଗୁଡ଼ା ପଥରରେ ହେଇଛି କି କାଠରେ ହେଇଛି ମୁଁ କହିପାରିବିନି, କାରଣ ମୁଁ ଟଚ୍ କରିବିନି ଏସବୁ ଜିନିଷକୁ। ଦେଖିପାରୁଥିବେ, ଏଇଟା ତ ବୋଧେ ଶିବଲିଙ୍ଗଟା, ଅଧା ଭଙ୍ଗା ଶିବଲିଙ୍ଗ। ଆଉ ଏଠି ସବୁ ପାରା ଗୁଡ଼ା ଅଛନ୍ତି। ଏଠି ବି ଶିବଲିଙ୍ଗ ଗୋଟେ ଅଛି, ତା ପଛରେ ଗଣେଶ, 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 ଗଣେଶ। ଏଗୁଡ଼ା ସବୁ ଆମର ହିନ୍ଦୁ ଦେବାଦେବୀ ସବୁ ଅଛନ୍ତି। ଆଉ ଏଇଟା ବୋଧେ ଏଇଟା ପଶୁପତିନାଥ। ହଁ କି? ମୋର ଏତେ ନଲେଜ ନାହିଁ, ମୁଁ ଖାଲି ଚିତ୍ର ଦେଖି ଦେଖି ଗେସ୍ କରି କରି କହୁଛି। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ ତାଜା ତାଜା ସବୁ ପୋଡ଼ା ଚାଲିଛି। ମାନେ ଏବେ ଏବେ ଜଷ୍ଟ ନିଆଁ ଲଗେଇଛନ୍ତି ବୋଧେ। ଆଉ ସବୁ ଲୋକ ସେଠି ଅନେଇକି ଅଛନ୍ତି, ମାନେ ୟାକୁ ଦେଖୁଛନ୍ତି। ଭାଇ ସାହେବ, ସେପଟେ ଯିବା, ଗୋଟେ ରାଉଣ୍ଡ ନେଇକି ଆସିବା। ତ ସେ ଉପରକୁ ପଳେଇବା, ଉପର ଆଡ଼ୁ ଟିକେ ଦେଖିବା କେଉଁ ଟାଇପ୍ର ରହୁଛି ନଜାରା। ଦେଖିବା ତ, ଏଇଟା ସେ ନଦୀ, ଆଉ ଏଠି ଚାଲିଛି ପୋଡ଼ାପୋଡ଼ି କାର୍ଯ୍ୟକ୍ରମ। ଭାଇ ସାହେବ, କିଛି ଦେଇନାହାନ୍ତି, ବାସ୍ କୁଟା ଗୁଡ଼ା ଅଛି ଆଉ ସେ କାଠ ଅଛି, ବାସ୍ ସେତିକି। ଆଉ ଯେତିକି କାଠ ଦିଆହେଇଛି ଏଠି, କ'ଣ କହିବ, ଏତେ ବଡ଼ ଲୋକଟା ପଡ଼ିବାଟା ଅସମ୍ଭବ, ମାନେ ପୁରା ପଡ଼ିବାଟା ଅସମ୍ଭବ। ବାସ୍ ଯେତିକି ପଡ଼ିଲା ପଡ଼ିଲା, ତାପରେ ତାକୁ ଖେଞ୍ଚିକି ଗଳେଇ ଦେବେ, ସେ ନଦୀରେ ପଡ଼ିବ ସବୁ, ତାପରେ ସିଏ ତାର ଭାସି ଭାସିକି ପଳେଇବ। ଆଉ ମଜା ଆସୁଛି। ଟୁରିଷ୍ଟ ଗାଇଡ଼ ଗୋଟେ ନେଇଥିଲେ ଭଲ ହେଇଥାନ୍ତା, ସେ ବୁଝେଇଥାନ୍ତା। କିନ୍ତୁ ସେ ବୁଝେଇବା ଆଉ ନିଜେ ବୁଲି ବୁଲି ନିଜେ ବୁଝିବା ଭିତରେ ବହୁତ ଫରକ ଅଛି। ଚାଲ, ଉପରକୁ ପଳେଇବା, ଉପରୁ ଦେଖିବା ସିନ୍ କେମିତି ରହୁଛି। ଏପଟେ ଯିବା, ଉପରକୁ ବି ଆଉ ଜାଗା ଅଛି, ସେପଟେ ପରେ ଯିବା। ଆଗ ପ୍ରଥମେ ଏପଟେ ଯିବା। ଏରିଆଟା ବହୁତ ବଡ଼ ଅଛି ଏଠି, କ'ଣ କହିବ, ଦିନ ସାରା ବୁଲିଲେ ବି ସରିବ ନାହିଁ ଏରିଆଟା ଯେତେ ବଡ଼ ଅଛି। ଭାଇ ସାହେବ, ସବୁ ଛୋଟ ଛୋଟ ଶିବ ମନ୍ଦିର ଗୁଡ଼ା ଅଛି।
ଆଉ ଏ ସାଇଡ଼୍ ଗୁଡ଼ାରେ ଯେଉଁ ଟୁଙ୍ଗି ଟାଇପ୍ର ଲାଗୁଛି, ସରି, ଏ ସାଇଡ଼୍ ଗୁଡ଼ାରେ ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ା ଅଛି, ଏଗୁଡ଼ା ସବୁ ଶିବଲିଙ୍ଗ, ସବୁ ଶିବ ମନ୍ଦିର ଗୁଡ଼ା ଅଛି। ରୁହନ୍ତୁ, ଯାଇକି ଦେଖାଉଛି ପାଖକୁ। ଟୋଟାଲ୍ ଶିବଲିଙ୍ଗ। ଦେଖନ୍ତୁ, ଏଇଟା ବି ଶିବଲିଙ୍ଗ, ସେଇଟା ବି ଶିବଲିଙ୍ଗ, ଆଉ ସେ ଲିଙ୍ଗକୁ ସେ ପୂଜା କରୁଛି ମ୍ୟାଡ଼ାମ୍, ସେଇଟା ବି ଶିବଲିଙ୍ଗ, ଲିଙ୍ଗକୁ ପୂଜା କରୁଛି। କ'ଣ କହିବ? ଏଇଟା ବି ଶିବଲିଙ୍ଗ। ଭାଇ ସାହେବ, ପୁରା ସିରିଏଲ୍। ମୋ ପଛକୁ ଯେତିକି ବି ସବୁ ମନ୍ଦିର ଦେଖାଯାଉଛି ଛୋଟ ଛୋଟ, ଏଗୁଡ଼ା ସବୁ ଶିବ ମନ୍ଦିର ଗୁଡ଼ା। ମାନେ ପ୍ରତ୍ୟେକ ମନ୍ଦିରରେ ଗୋଟେ ଗୋଟେ ଛୋଟ ଛୋଟ ଶିବଲିଙ୍ଗ ଅଛି। ଭାଇ, ପୁରା ଜନ୍ନତକୁ ଆସିଗଲି, ପଇସା ବସୁଲ ହେଇଗଲା। ୱାଓ। ୟା ପରେ ମରିଗଲେ ବି ଚଳିବ, ଆଉ କିଛି ଫରକ ପଡ଼ିବନି। ଭାଇ ସାହେବ, ବହୁତ ମନ୍ଦିର ଅଛି ସେଇଠି ଦେଖୁଛନ୍ତି, ସେଇଠି ଦେଖିପାରୁଥିବେ ବହୁତ ସାରା ମନ୍ଦିର ଅଛି। 1, 2, 3, 4 ସିରିଆଲ ଅଛି ଚାରିଟା। ଏପଟେ ମୁଁ ଆସିଲି 1, 2, ସେପଟେ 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 ବହୁତ, ପାଖାପାଖି 15 20ଟା କେତେ ହେଇଯିବ କି ବେଶୀ ହେବ। 1, 2, 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ମନ୍ଦିର ଅଛି। ମୁଁ 15ଟା କହିଦେଇଥିଲି, ଭୁଲ ଥିଲା, ସରି ଭାଇ। ସେଇଟା ସେ ପଛପଟେ ଯେଉଁ ଅଛି, ସେଇଟା ପୁରା ପାହାଡ଼ଟା, ପାହାଡ଼ ଉପରେ ସବୁ ଘର ଗୁଡ଼ା ଅଛି। ସେପଟେ ବି ଯିବା ବୁଲିବା ପାଇଁ, ଆଗେ ଏ ସାଇଡ଼ଟା କ୍ଲିଅର୍ କରିଦେବା ଟୋଟାଲ୍। ଆଉ ଭିଡ଼ିଓଟା ଲମ୍ବା ହେବ, ତ ଲାଷ୍ଟ ଯାଏଁ ଦେଖିବ। ୱାଓ, ସେ ଘରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତଳେ ନଦୀ ଆସିଛି, ତା ନଦୀ ନୁହଁ, ଏଇଟା ଝରଣା, ଝରଣା ନଦୀ। ସେ ଝରଣା ପାହାଡ଼ ଉପରୁ ଆସୁଛି, ମାନେ ଝରଣା ହିଁ ଚଳିବ। ଝରଣା ତା ଉପରେ ସେ ଘରଟା ଦେଖନ୍ତୁ କେମିତି ଲାଗୁଛି ଭାଇ।
ବୁଦ୍ଧ।
ଏକ ନମ୍ବର।
ବୁଦ୍ଧିଷ୍ଟ ମନ୍ଦିର।
ହଁ। ହଁ।
यो जन्ममिति नेपाल।
हाँ।
पशुपतिनाथ।
अच्छा।
यहीँबाट जन्म भएको नेपालको बुद्धको।
बुद्ध इधर जन्म पैदा हुआ था?
जन्म पैदल भूमि स्थान सूर्यघाट।
अच्छा।
सूर्यघाटमा पैदल भयो अनि निजगढ।
ଠିକ।
सिंहकोट।
ଠିକ। ହଁ, ଏ ଭାଇ କହୁଛି ବୁଦ୍ଧ ଏଇଠି ଜନ୍ମ ହେଇଥିଲା। ତ ଛାଡ଼, ଇଏ ଗୋଟେ ଟୁରିଷ୍ଟ ଗାଇଡ଼ ବୋଧେ ଆସିକି ମୋତେ ବୁଝାଉଛି। କିଛି ସମୟ ପରେ ସେ ମୋତେ ପଇସା କଥା କହିବ। ତ ମୁଁ ତୋତେ କାହିଁ ଭାଇ ପଇସା ଦେବି? ମୁଁ ଦେଶୀ ପିଲା, ମୁଁ ନିଜେ ନିଜେ ସବୁ ବୁଝିଯିବି, ଟୋଟାଲ୍ ଏକ୍ସପ୍ଲେନ୍ କରିଦେବି। ଅଧା ଘଣ୍ଟା ଘଣ୍ଟା ବୁଲିଲା ମାନେ ସବୁ କିଛି ଜାଣିଯିବ। ଦେଖିପାରୁଥିବେ ଏଠି କ'ଣ ଅଛି, ପାରା ପାରା। ଭାଇ ସାହେବ, ଏଇ ଟାଇପ୍ର ସବୁ ରହୁଛି ଏରିଆଟା ଭାଇ। ସେଇଟା ଦେଖନ୍ତୁ, ନିଆଁ ବି ଠିକ୍ସେ ଜଳୁନାହିଁ, ବାସ୍ କୁହୁଡ଼ି ଉଠୁଛି। ଆଉ ଏଠି କୁହୁଡ଼ି ଉଠାଇବା ପାଇଁ ଭାଗ୍ୟ ଭଲ ଥିବା ଦରକାର। ଆଉ ଏଠି ଯାହାର ସହିତ ବି କଥା ହେବା ପାଇଁ ଟ୍ରାଏ କରିବେ, ପଇସା ଦରକାର। ସମସ୍ତେ ନିଜ ନିଜ କାମ କରୁଛନ୍ତି ଏଠି, ଆଉ ଏଠି ବେକାର କେହି ବି ନାହାନ୍ତି। ଆଉ ଯେଉଁ ପିଲା ଗୁଡ଼ା ଏଠି ବୁଲୁଛନ୍ତି, ଏଗୁଡ଼ା ସବୁ ଟୁରିଷ୍ଟ ଗାଇଡ଼ର କାମ କରୁଛନ୍ତି। ବୁଝେଇଦେବେ ଆରାମସେ, ପୁରା କ୍ଲିଅର କି ବୁଝେଇଦେବେ, କିଛି ଅସୁବିଧା ନାହିଁ। ତ ମୁଁ ନିଜେ ବୁଝି ଯାଉଛି, ସେମାନେ ମୋତେ କ'ଣ ବୁଝେଇବେ ଭାଇ? ମୁଁ ସେମାନଙ୍କୁ ବୁଝେଇକି ଛାଡ଼ିଦେବି। ଭାଇ ସାହେବ, ପୁରା ଥଣ୍ଡା, ପିସଫୁଲ୍। ହନୁମାନଜୀ ବି ଏଠି ବସିକି ତାର ମୁଣ୍ଡ କୁଣ୍ଡଉଛି। ଏଟା ହନୁମାନଜୀ ନୁହଁ, ଏଟା ମାଙ୍କଡ଼ ଅଛି। ଆଉ ଏ ସାଇଡ଼ରେ ଯେଉଁ ବସିଛନ୍ତି, ଏଗୁଡ଼ା ସବୁ ୱାର୍ଡ଼ଟା କହିଲେ ବୁଝିଯିବେ। ସେମାନେ ସବୁ ବସିଛନ୍ତି ଆଉ ତାଙ୍କର କାମ ସେମାନେ କରୁଛନ୍ତି। ଆଉ ତ ଆଉ ଟିକେ ଉପରକୁ ଯିବି କି? ଉପରେ ଆଉ କ'ଣ ଅଛି? କିଛି ନା କିଛି ଗୋଟେ ତ ଥିବ। ତ ଚାଲ, let's go. ଉପରୁ କିଛି ଏଇଭଳିଆ ଲାଗୁଛି। ଆଡ଼େ ସବୁ ସାଇଡ଼ରେ ବସିଛନ୍ତି, କିଛି ନା କିଛି ତାଙ୍କର ଜିନିଷ ବିକ୍ରି କରୁଛନ୍ତି। ଏ ମାଙ୍କଡ଼ମାନଙ୍କୁ କିଛି ଭରସା ନାହିଁ, ମୋବାଇଲ ବି ଛଡ଼େଇକି ନେଇଯିବେ। ସୋ ବି କେୟାରଫୁଲ୍ ରହିବା ପାଇଁ ପଡ଼ିବ। କେତେ ମୁଁ ଚାଲି ଚାଲି ଆସିଲି 5 କିଲୋମିଟର, ଆଉ ଏଠି ବୁଲିଲିନି କମ୍ ସେ କମ୍ 3-4 କିଲୋମିଟର। All is well. ଆଉ ଏ ଉପରକୁ ଚଢ଼ିଲା ପରେ ଏଠି ଗୋଟେ ସପ୍ ବି ଅଛି, ଦୋକାନ ବି ଅଛି। ଆରାମସେ କିଛି ଯଦି ଥଣ୍ଡା ଫଣ୍ଡା ପିଇବା ପାଇଁ ଚାହିଁବେ, ଆରାମସେ ଏଠି ଆସିକି ପିଇପାରିବେ। ଟିକେ ରେଟ୍ ଅଧିକା ନେବ ବୋଧେ, ନହେଲେ ବାକି ସବୁ ଠିକ୍ ଠାକ୍। ତ ଚାଲ ଦେଖିବା କେତେ କିସ ରେଟ୍ ନେଉଛନ୍ତି ଏଠି। ମୁଁ ନେବି କ'ଣ? ପିଇବି ଲିମକା, ଲିମକା ପିଇବି। भैया, पानी कितना? पानी कितना? हाँ, कौन सा वाला 30? छोटा वाला, बड़ा वाला 30। और लिमका?
छोटा वाला 70, बड़ा वाला 120।
ଆଚ୍ଛା, ଓ ପାଣି 30, 30 ମାନେ କେତେ ଆସିବ? 10ରେ 16 ହେଲେ 20, 20 ଟଙ୍କା, ଆଉ 18-19 ଟଙ୍କା ଭଳିଆ ଆସିବ ପାଣି। ଆଉ ସେଇଟା 70, 70 ହେଲେ 10ରେ 16 ହେଲେ 16, 32, 30, 30, 60, ସେଇ 40 ଟଙ୍କା ଭଳିଆ ଆସିବ, 40-42 ଟଙ୍କା। ଆଉ ତ ଠିକ୍, ମୁଁ ପାଣି ଗୋଟେ ନିଏ ଆଉ ଲିମକା ଗୋଟେ ନିଏ। ଏଇଟା 15 ଟଙ୍କା, ନେପାଳୀ 15 ଟଙ୍କା। ଆମର କେତେ ଆସିବ? 10 ଟଙ୍କା, 7 ଟଙ୍କା, 8 ଟଙ୍କା ଏଭଳିଆ ଆସିବ। ଆଉ ସେଠି ଟିକେ ରେଟ୍ ଅଧିକା ନେଉଛନ୍ତି। ହଁ, ରେଟ୍ ଅଧିକା ନେବାର ବି କାରଣ ଅଛି। ସେ ମନ୍ଦିର ଭିତରେ ଆଉ ଟୋଟାଲ୍ ଦୋକାନ ନାହିଁ, ଏଇଟା ଗୋଟେ ଦୋକାନ। ଆଉ ସେ ଆଗକୁ ଦୋକାନ ଥିଲେ ଥାଇପାରେ, ମୁଁ ସେପଟେ ଯାଇନି। ତ ଦେଖିବା ଆଉ ଦେଖିବା। ତ ମୁଁ ଏଠି ମଗାଇଛି ପୁଣି କ'ଣ, ମୁଢ଼ି, ଝାଲ ମୁଢ଼ି, ବାରମଜା ଆମର ଯେଉଁଟା କୁହାଯାଏ ବାରମଜା। ଏଠି ନେଉଛନ୍ତି 60 ଟଙ୍କା ପ୍ଲେଟ୍। 60 ଟଙ୍କା ପ୍ଲେଟ୍ ହେଲେ ଇଣ୍ଡିଆନ୍ ରୁପିଜ୍ ଆସିଯିବ ସେ 37, 38 ଏଇଭଳିଆ ଆସିବ। ବେଶୀ ରେଟ୍ ନାହିଁ, ବାସ୍ ନର୍ମାଲ୍। ତ ଠିକ୍, ମୁଁ ଟିକେ ଖାନା। ଏ ଏରିଆରେ ଯେତିକି ମନ୍ଦିର ଅଛି, ପୁରା ଦିନ ସାରା ବୁଲିଲେ ବି କମ୍ପ୍ଲିଟ୍ କରିହେବନି ଭାଇ। ମୋବାଇଲ 100% ଚାର୍ଜ କରି ଆଣିଥିଲି, ଆଉ ମାତ୍ର 40% ଅଛି। ଆଉ 40% କେତେ ଦୂର ଯିବ, ମୁଁ କିଛି ଗ୍ୟାରେଣ୍ଟି ଦେଇପାରିବିନି। ଦେଖିପାରୁଥିବେ ସବୁଆଡ଼େ ମନ୍ଦିର, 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 ଟୋଟାଲ ମନ୍ଦିର ଭାଇ ସାହେବ। ଆଉ ଏଗୁଡ଼ା ସବୁ ବହୁତ ପୁରୁଣା ପୁରୁଣା ମନ୍ଦିର, ଏଗୁଡ଼ା ଏବେକାର ନୁହଁ। ଏଇଟା କ'ଣ କେଜାଣି? ଏଇଟା ଆମର କ'ଣ ପଶୁପତିନାଥ କିଏ? ତ ଏ ଘଣ୍ଟଟାକୁ ଟିକେ ବାଡ଼େଇ ଦେବା। ଆଉ ହଁ, ଚପଲ ପିନ୍ଧିଛି, ତଥାପି ଛୁଇଁ ଦେଉଛି। ଆଉ ଭୋଳେ ବାବା ମାଫ କରନା। ବହୁତ ଖତରନାକ ସବୁ ହେଲା ଭାଇ। ଏ ପାଖରେ ଯିଏ ଥିବ ସବୁ ଅନେଇକି ଦେଖିବ। ମାଫ କରନା ୟାର, କ୍ଷମା କରିଦେବୁ ମୋତେ। ମୁଁ ଏ କଳିଯୁଗର ମଣିଷ ନା, ମୁଁ ପାପ କରିବା ପାଇଁ ଜନ୍ମ ହେଇଛି। ସୋ ଏସବୁ ମୋ ପାଇଁ ନୂଆ କଥା ନୁହଁ। ତ ଠିକ୍ ଏପଟେ ଏତିକିରେ ଏଣ୍ଡ କରିବା, ପୁଣି ଆଗକୁ ଯିବା ବୁଲିବା ପାଇଁ। ଏପଟେ ସେମ୍ ଅଛି, ଏଠି ଯାହା ଅଛି ସେ ଆଗକୁ ବି ସେମ୍ ଅଛି, ତା ଆଗକୁ ସେମ୍ ଅଛି, ତା ଆଗକୁ ସେମ୍ ଅଛି, ସବୁ ସେମ୍, ଏକ୍ସଟ୍ରା କିଛି ନାହିଁ। ଆଉ ଏଠି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇଲି, ତ ଏଇଟା ସମସ୍ତଙ୍କୁ ଦେଖାଇବା ନିହାତି ଜରୁରୀ। ଏଗୁଡ଼ା ଦେଖିପାରୁଥିବେ, ଯେତିକି ସବୁ ବନା ହେଇଛି, ଏଗୁଡ଼ା ସିଙ୍ଗଲ ପଥର, ମାନେ ଏଇ ରାଉଣ୍ଡ ହେଇକି ଯେଉଁ ଅଛି, ଆଉ ତା ଉପରେ ଯେଉଁ ମୂର୍ତ୍ତି ଗୁଡ଼ା ଅଛି, ଏଗୁଡ଼ା ସବୁ ସିଙ୍ଗଲ ଗୋଟେ ପଥରରେ ହିଁ ତାକୁ ବନେଇଛନ୍ତି ସବୁ। ଭାଇ ସାହେବ, ସେତେବେଳେ କେତେ କ'ଣ କହିବି, ସବୁ ହାତରେ ସେ ମାରି ମାରି ସବୁ ବନେଇଛନ୍ତି ଭାଇ।
ଜୟ ଭୋଲେ, ଜୟ ଭୋଲେ।
ଏବେ ଗୋଟେ ରାଉଣ୍ଡ ନେଇଯିବା, ଯେଉଁ ଏରିଆରେ ଆମର ଶବଦାହ କରାଯାଏ ସେ ଏରିଆରେ ଗୋଟେ ରାଉଣ୍ଡ ନେଇଯିବା। ଆଉ ଦେଖିପାରୁଥିବେ ଏ ପଛପଟେ ମୋର ଏଠି ରେଡ଼ି କରୁଛନ୍ତି, ୟା ପରେ କାହାର ଗୋଟେ ଶବଦାହ ହେବ ବୋଧେ। ଏଠି ଯେଉଁ ଧୋଉଛନ୍ତି, ଏଠି ଶବଦାହ ସରିଛି, ତାକୁ କ୍ଲିନ୍ କରୁଛନ୍ତି, ତାପରେ ଆଉ ଗୋଟେ ଶବ ସେଠି ପୋଡ଼ାଯିବ। ଏଠି ଦେଖିପାରୁଥିବେ, ଏଠି ଗୋଟେ ଶବ ପୁରା ଚାଲିଛି ଲାଇଭ୍। ମୋ ଲେଫ୍ଟ ସାଇଡ଼୍ ଯେତିକି ବି ସବୁ ଅଛି, ଏଗୁଡ଼ାକ ସବୁ ଶବ ପୋଡ଼ା ଚାଲିଛି। ଭାଇ ସାହେବ, ଖାଲି ପଇସା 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 ଇଜ୍ଜତ ପଇସା ଇଜ୍ଜତ ପଇସା ଇଜ୍ଜତ, ଦେଖୁଛ ନା, ସବୁ ପଇସା ଇଜ୍ଜତ ଏଇଠି ହିଁ ପଳେଇବ। ଖାଲି ବେକାରରେ ମୋହମାୟା ସଂସାରରେ ରହିକି ଯାତ୍ରା କରିବା କଥା, ଆଉ ନହେଲେ କିଛି ନୁହଁ ଭାଇ। ଏତେ ସବୁ ଦେଖିଲା ପରେ ଆଉ ମୃତ୍ୟୁକୁ ଟିକେ ବି ଭୟ ଲାଗୁନି। Openly accept my death.
ଚୁପଚାପ ଚୁପଚାପ।
ଦେଖିପାରୁଥିବେ ଭାଇ, ଆଉ ସେ ତଳେ ଯେତିକି ସବୁ ବଡ଼ି ପଡ଼ିଲା, ଯେତିକି ନ ପଡ଼ିଲା ସବୁ ସେ ତଳେ ପଡ଼ିଛି ସେ ନଦୀରେ। ଯିବା ସେପଟେ, ରୁହନ୍ତୁ, ଯିବା ଟିକେ ଦେଖିଦେବା ସେ ଲାଇନ୍ଟା। ଏଇ ଦେଖନ୍ତୁ, ଯେତିକି ପଡ଼ିଲା ପଡ଼ିଲା, ଯେତିକି ନ ପଡ଼ିଲା ନାହିଁ ତାକୁ ସବୁ ତଳେ ପକାଇ ଦେଉଛନ୍ତି। ଆଉ ଏ ନଦୀରେ ଭାସି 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 ଯାଇକି ସେ ତାର କେଉଁଠି ମିଶୁଛି ସେଇଟା ମୁଁ ଜାଣିନି, ଆଉ କ'ଣ କହିବି ଆଉ, ବାସ୍ ଦେଖିଦିଅ। ଆଉ ଏ ସିରିଏଲ୍ ଯେତିକି ବି ଅଛି ଏଠି ସବୁ ଡେଡ଼୍ ବଡ଼ି ପୋଡ଼ା ଚାଲିଛି।
ଓ ଭାଇ, ଆଉ ଏ ସାଇଡ଼୍ରେ ସେପଟେ ଡେଡ୍ ବଡି ପୋଡ଼ା ଚାଲିଛି। ଆଉ ଏ ସାଇଡ଼୍ରେ ଯେତିକି ସବୁ ସପ୍ ଅଛି, ଏପଟେ ସବୁ ଚନ୍ଦନ କାଠ, ଡ୍ରେସ୍, ପୂଜା ସାମଗ୍ରୀ ଏଭଳିଆ ସବୁ ଜିନିଷ ବିକ୍ରି ହେଉଛି। ଆଉ କିଛି ନାହିଁ ଏଠି। ଆଉ ଦେଖିପାରୁଥିବେ ସବୁ ରୁଦ୍ରାକ୍ଷ ମାଳା, ସବୁ ପୂଜା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ମାନେ ଆମର ହିନ୍ଦୁ ଦେବାଦେବୀମାନଙ୍କର ସେସବୁ ଜିନିଷ ଏ ଜାଗାରେ ବିକ୍ରି ହେଉଛି। ଭାଇ ସାହେବ, मजा आ गया भाई, जन्नत। ଭାଇ ସାହେବ, ଦେଖିପାରୁଥିବେ ଏଇଟା ବ୍ୟାକ୍ ସାଇଡ଼୍ଟା, ଏପଟେ କିଛି ନାହିଁ ଦେଖିଲା ଭଳିଆ। ଆଉ ବେକାରିଆ ଚାର୍ଜ ସାରିବା ନାହିଁ, ଟାଇମ୍ ୱେଷ୍ଟ କରିବା ନାହିଁ, ତ ଆଗକୁ ପଳେଇବା ଆମେ। ଚାଲ, let's go. ସବୁ ଠିକ୍ ଠାକ୍ ଅଛି, ହେଲେ ଏଠି ଗୋଟେ ସ୍କାମ୍ ଚାଲିଛି ବରାବର। ସେ ସ୍କାମ୍ ହେଲା ଏଠି ଯେଉଁ ଚନ୍ଦନ ଧରିକି ବୁଲୁଛନ୍ତି, ମୋ ପଛରେ ଅଛି ଦେଖ ଗୋଟେ ଲୋକଟା, ସେ ଆସିକି ଚନ୍ଦନ ମାରିବ, ତାପରେ ପଇସା ନେବ। ଠିକ୍ ଅଛି, ସେ ବି ତାର ବିଜନେସ୍ ଚଲାଉଛି, ତା ପରିବାର ପୋଷୁଛି, ତାକୁ ଆମେ ଖରାପ କହିଲେ ଭୁଲ ହେବ। ତାର ଖାନଦାନୀ ବିଜନେସ୍ ହିଁ ଏଇଟା। ସେପଟେ ଆଉ କିଛି ନାହିଁ ଦେଖିଲା ଭଳିଆ, ଯାହା ଅଛି ସେପଟେ ଅଛି। ତ ସେପଟେ ଯିବା ନାହିଁ, ଟାଇମ୍ ୱେଷ୍ଟ କରିବା ନାହିଁ, ଆଗକୁ ପଳେଇବା। ମୋବାଇଲରେ ଟିକେ ଚାର୍ଜ କମ୍ ଅଛି ନା, ତ ଏପଟ ସେପଟ ବୁଲି ବୁଲି ଟାଇମ୍ ୱେଷ୍ଟ କରିଦେଲେ ମୁଁ ପୁଣି ମୋ ହୋଟେଲକୁ ଯାଇପାରିବିନି। ଲୋକେସନ୍ ନ ଦେଖିଲେ ଯାଇ ହେବନି। ତ ଠିକ୍ ଏଭଳିଆ ସବୁ ଚାଲିଛି ସିନ୍। ଆଉ ଏଠି ଯେତିକି ସବୁ ବାହାରୁ ଆସିଛନ୍ତି ଲୋକ, ସେମାନଙ୍କୁ ଏଠି ସବୁ ଉଲ୍ଲୁ ବନେଇକି ପଇସା ଲୁଟା ଯାଉଛି। ଜାଗା ପୁରା ପିସଫୁଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ବୁଲିକି ଯାଇପାରିବ। ଆଉ ଫରେନର୍ ମାନଙ୍କର ପାଇଁ ଏଠି 1000 ଟଙ୍କା ଲାଗିବ, ମାନେ ବୁଲାବୁଲି ପାଇଁ ନାହିଁ, ତାର ଟ୍ରେଡ଼ିସନ୍କୁ ଦେଖିବା ପାଇଁ 1000 ଟଙ୍କା ନେପାଳୀ। ଆଉ ଏମିତି ଜଷ୍ଟ ବୁଲାବୁଲି ପାଇଁ ଟୋଟାଲ୍ ଫ୍ରି ଅଫ୍ କଷ୍ଟ। ଖାଲି ଚାଲିପାରିବା ଦରକାର, ପାଦରେ ଦମ୍ ଥିବା ଦରକାର ଚାଲିବା ପାଇଁ। ଜାଗା ଯେତିକି ବଡ଼ ଅଛି, ପୁରା ଦିନ ସାରା ବୁଲିଲେ ବି କମ୍ ପଡ଼ିଯିବ, ସରିବ ନାହିଁ ଜାଗା ଯେତିକି ବଡ଼ ଅଛି ଏରିଆଟା। ସେଠି ଦେଖିପାରୁଥିବେ ସେମାନଙ୍କୁ କ'ଣ ଗୋଟେ ଡେମୋ ଦେଖାଉଛନ୍ତି ସେଠି। ଟିକେ ଖାଲି ସ୍କାମ୍ରୁ ବଞ୍ଚିବାର ଅଛି, ଆଉ ନହେଲେ କିଛି ନାହିଁ। ବାକି ସବୁ ନର୍ମାଲ୍ ଅଛି। ଲୋକ ବହୁତ ଶାନ୍ତଶିଷ୍ଟ ଏରିଆର, ସବୁ ମାନେ ସମସ୍ତଙ୍କର ନର୍ମାଲ୍ ବିହେଭିଅର୍। କେହି ସେମିତି ଉଙ୍ଗଲି କରିବେ ନାହିଁ, କେହି ଏଠି ରାଗି ଲୋକ କେହି ନାହାନ୍ତି। ଟୋଟାଲ୍ ସବୁ ଥଣ୍ଡା ମାଇଣ୍ଡର ଲୋକ। ଆରାମସେ ଯାହା ସହିତ କଥା ହେଲେ ବି ସେମାନେ ନର୍ମାଲି କଥା ହେବେ। ଏଇଭଳିଆ ସବୁ ରହିଛି। ଆଉ ସେପଟେ ଯିବା, ସେପଟେ ଏବେ ସେପଟେ ଯିବା। ସେପଟୁ ଗୋଟେ ରାଉଣ୍ଡ ନିଆ ହେଇନି, ତ ସେପଟୁ ଗୋଟେ ରାଉଣ୍ଡ ନେଇଯିବା, ତାପରେ ଏଣ୍ଡ କରିକି ପଳେଇବା ଏଠୁ। ଆଉ ତ ଚାଲ, let's go. ନା ପାରାମାନେ ସବୁ ଏଠି ବସିଛନ୍ତି, ସବୁ ଟୁରିଷ୍ଟ ବୁଲୁଛନ୍ତି ଏଠି, ତାଙ୍କ ସହିତ ମୁଁ ବି ବୁଲୁଛି ଆଉ ମୁଁ ବିନ୍ଦାସ ବୁଲୁଛି। ସେ ଭାଇ ସେତେବେଳେ କହୁଥିଲେ ଆମର ବୁଦ୍ଧ ଏଇଠି ଜନ୍ମ ହେଇଥିଲେ, ତ ସେ ବୁଦ୍ଧର ଜନ୍ମସ୍ଥାନକୁ ଟିକେ ଦେଖିଦେବା ଯାଇକି। ମୁଁ ଆସ୍ତିକ ନାସ୍ତିକ କ'ଣ ମୁଁ କହିପାରିବି ନାହିଁ। ମୁଁ ପୂଜା ପାଠ କରେ ନାହିଁ। ପୂଜା ପାଠ ନ କରିବାର କାରଣ ମୁଁ ଭକ୍ତିଭାବ କରିପାରେ ନାହିଁ, ମୁଁ ମାନିପାରେ ନାହିଁ। ହଁ, କେତେବେଳେ କ'ଣ ଖାଇଦିଏ ନ ଖାଇଦିଏ, କିଛି ଠିକ୍ସେ ଟାଇମ୍ ଟେବୁଲ୍ ରଖିପାରେ ନାହିଁ, ତ ସେଥିପାଇଁ ମୁଁ ପୂଜା ପାଠ କରେ ନାହିଁ। ତ ୟାକୁ କିଛି କ'ଣ କହିବି, ଭୁଲ ବୁଝିବେ ନାହିଁ। ଆଉ ମୁଁ ମୋର ହିସାବରେ ଲାଇଫ୍କୁ ବଞ୍ଚୁଛି, ସୋ ମୁଁ ମୋ ଲାଇଫ୍ରେ ଖୁସି ଅଛି। ଆଉ ଯଦି କାହାର ପ୍ରୋବ୍ଲେମ୍ ହେବ ହେଲେ ମୁଁ କ'ଣଟା କରିପାରିବି? ଆଉ ଘର ଗୁଡ଼ା ଦେଖନ୍ତୁ କେମିତି ଅଛି ଭାଇ। ସେଇଟା କାଠଟା, ତାପରେ ସେଇଟା ଲୁହାଟା। ହଁ, ବୋଧେ ସେ ଯେଉଁ କାଠଟା ଅଛି ସେଇଟା ଘରଟା ଯେତେବେଳେ ବନା ହେଇଥିଲା ସେତେବେଳେ ଟୋଟାଲ୍ କାଠରେ ହିଁ ବନା ହେଇଥିଲା। ସେ ଲୁହା ଗୁଡ଼ା ପରେ ଦେଇଛନ୍ତି ବୋଧେ, ଯେତେବେଳେ ଡ୍ୟାମେଜ୍ ହେଇଗଲା ସେତେବେଳେ ସେ ଲୁହା ଗୁଡ଼ା ଦେଇଛନ୍ତି। ଭାଇ, ଟୋଟାଲ୍ କର୍ଣ୍ଣ ଅନୁକୋଣ ବୁଲିଦେବା ଆଜି। ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ ପୋଷ୍ଟ ହେବ, କେହି ବି ଫୁଲ୍ ଭିଡ଼ିଓ ପୋଷ୍ଟ କରିନଥିବେ ପଶୁପତିନାଥର, ଖାଲି ଟିକେ ଅଧେ ଆସିକି ବୁଲିକି ପଳେଇଥିବେ। ମୁଁ ପୁରା ଫୁଲ୍ ଭିଡ଼ିଓ ପୋଷ୍ଟ କରିବି, ଘଣ୍ଟେ 2 ଘଣ୍ଟା 5 ଘଣ୍ଟା ଯେତିକି ଲାଗୁଛି ଲାଗୁ। ହଁ, ଦେଖିପାରୁଥିବେ ସେଇଠି କେଉଁ ଟାଇପ୍ର ଅଛି ସିନ୍ଟା ଭାଇ, ଏକ ନମ୍ବର, ପଇସା ବସୁଲ। ହଁ, ବୋଧେ ଏଇଠି ଆମର ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ, ମାନେ ଜନ୍ମ ହେଇଥିଲେ ବୋଧେ ଏଇଠି। ହଁ, ଦେଖିପାରୁଥିବେ ସେଠି ଅଛି, କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ସେଠି? ତିଲପ କେଭ୍, ତିଲପ କେଭ୍, ତା ମାନେ କ'ଣ ମୁଁ ଜାଣିନି।
Please keep your shoes inside. ହଁ, ଭିତରକୁ ସୁ ପିନ୍ଧିକି ଆଲାଉ ନାହିଁ। କିଛି କଥା ନାହିଁ, ଆମେ ଭିତରକୁ ବି ଯିବାନି, ସାଇଡ଼ରୁ ସାଇଡ଼ରୁ ବୁଲିକି ପଳେଇବା। ଏଇଟା ସବୁ ଅଛି, ଆଉ କିଛି ନାହିଁ ସେଠି। ଦେଖନ୍ତୁ ପାହାଡ଼ଟା କେମିତି କଟିଂ ହେଇଛି ଦେଖନ୍ତୁ। ଏମିତି ଲାଗିବ ଯେମିତି ମଣିଷମାନେ ସବୁ ମିଶିକି କାଟିଛନ୍ତି, କିନ୍ତୁ ଏଟା ମଣିଷ କାଟି ନାହାନ୍ତି, ବାସ୍ ସେ ଏମିତି ହିଁ ଅଛି ଆଗରୁ, ସେ ବୁଦ୍ଧଦେବଙ୍କ ଟାଇମ୍ରୁ ହିଁ ଏମିତି ହିଁ ଅଛି।
हाम्रो पशुपति सबजना आउनुहोस्।
वो ब्रो उधर जा रहे हैं और वो सब उधर दिखाई दे रहे हैं। ସେଠି ଦେଖିପାରୁଥିବେ, ସେଠି ବସିକି ଗଞ୍ଜେଇ ମାଡ଼ ଚାଲିଛି। ମୁଁ ବି ବସିଯିବି କି ତାଙ୍କ ସହିତ ଯାଇକି? ନା ନା, ମୋତେ ବହୁତ ଦୂରିଆ ଚାଲିକି ଯିବାର ଅଛି। ତାଙ୍କ ସହିତ ଯଦି ବସିଗଲି ଆଉ ମୁଁ ଯାଇପାରିବିନି ଆଗକୁ। ସୋ ସେସବୁକୁ ଇଗ୍ନୋର କରିଦେବା। ଦେଖିପାରୁଥିବେ ପଛରେ ବି ଅଛି ଆମର ଶିବଲିଙ୍ଗ। ଭାଇ ଆମର କହିଲେ କୁକୁର ଗୁଡ଼ା ଯେତିକି ଅଛନ୍ତି, ଯିଏ ବି ଆସୁଛ ବୁଲିବା ପାଇଁ, 5-10 ବେଶୀ ନୁହଁ, ଯେତିକି ଯିଏ ଯେତିକି ପାରିବ ଡୋନେଟ୍ କର। ତାଙ୍କର ବିସ୍କୁଟ ଫିସ୍କୁଟ ଖର୍ଚ୍ଚ ଆସିଯିବ, ମାନେ କୁକୁରମାନଙ୍କର ଖାଇବା ପିଇବା ଆରେଞ୍ଜ ହେଇଯିବ। ତ ବହୁତ ସାରା କୁକୁର ଅଛନ୍ତି ଏଠି। ତ ଆଗକୁ ଯିବା, ବର୍ତ୍ତମାନ କୁକୁରମାନଙ୍କୁ ଦେଖିବା ଟିକେ। ଏଇ ଦେଖନ୍ତୁ, ଏଠି ଗୋଟେ ଶୋଇଛି ଆମର କୁକୁର। ଭାଇ ସାହେବ, ବହୁତ ଭଲ କଥାଟା କହିଲା ପିଲାଟା, ପସନ୍ଦ ଆସିଲା। ଦେଖିପାରୁଥିବେ ଏଠି ସବୁ, ମାନେ ଏଠି ଯେତେ ସବୁ କାମ କରୁଛନ୍ତି ଲୋକମାନେ, ସେମାନଙ୍କର ଏଠି ଖାଇବାର ରୋଷେଇ ହେଉଛି, ଆଉ ତାଙ୍କ ସହିତ ସେଠି କୁକୁରମାନଙ୍କୁ ବି ଖାଇବା ପାଇଁ ଦିଆଯାଏ। ତ ସେ ଭାଇ ମୋତେ କହିଲା, ଯଦି ତୁ ଭିଡ଼ିଓ କରୁଛୁ ତାହେଲେ କୁକୁରମାନଙ୍କ ବିଷୟରେ ବି ଟିକେ କିଛି କହିଦେ। ଆଉ ଏଠି ଦେଖିପାରୁଥିବେ, ଏଠି ଆମର ଅଛି ଗୋଟେ, ତାର ଟୋଟାଲ୍ ଫ୍ୟାମିଲି ନେଇକି ଅଛି କୁକୁରଟା। ତା ପାଇଁ ସେ କୁକୁରକୁ ରହିବା ପାଇଁ ତାର ଟୋଟାଲି ଘର କମ୍ବଳ ସବୁ ଏଠି ରଖିଛନ୍ତି। ତ 5-10 ଡୋନେଟ୍ କର ଯିଏ ଯେତିକି ପାରୁଛ, ଜବରଦସ୍ତି ନାହିଁ କି ଇଏ ଏତିକି ଦେବ ସିଏ ସେତିକି ଦେବ, ସେମିତି କିଛି ନୁହଁ। ଯିଏ ଯେତିକି ପାରୁଛ ଡୋନେଟ୍ କର, ଏଇଭଳିଆ ସିନ୍। ତ ଠିକ୍, ଚାଲ let's go. ବୁଲାବୁଲି ବହୁତ ହେଇଗଲା, ହଁ, ପୁରା ମନ୍ଦିର ଭିଜିଟ୍ କରିଦେଲି। ଏମିତି ଗୋଟେ କଣ ଛାଡ଼ି ନାହିଁ ଯେଉଁଠି ମୁଁ ସୁଟ୍ କରିନାହିଁ। ତ ଫୁଲ୍ ଭିଡ଼ିଓ ଆସିବ, ଲାଷ୍ଟ ଯାଏଁ ଦେଖିବ, ଠିକ୍ ଅଛି। ହଁ, ବର୍ତ୍ତମାନ ସମୟ 1। ମୁଁ ରୁମ୍ରୁ ବାହାରିଥିଲି 9ଟା ବେଳୁ, 10, 11, 12, 1, 4 ଘଣ୍ଟା ବୁଲିଲି। ତ ଠିକ୍ ଏବେ ବାହାରି ଯିବା ମନ୍ଦିରରୁ, ଏକ୍ଜିଟ୍ ନେଇଯିବା। ଆଉ ସେ ବିହାରର ଭାଇ ସହିତ କଥା ହେଉଥିଲି, ସେ କହିଲା ସନ୍ଧ୍ୟାବେଳେ ଏଠି ଆରତି ହୁଏ, କିନ୍ତୁ ସନ୍ଧ୍ୟାବେଳେ ଯଦି ଆସିବ ତାହେଲେ ସେ ପଛପଟେ ଯିବନି, ବାସ୍ ଏପଟେ ଯେତିକି ଏରିଆ ଅଛି ଏ ଏରିଆରେ ହିଁ ବୁଲାବୁଲି କରିବ। ସେ ପଛପଟେ ସବୁ ନିଶା ଖାଉଥିବା ଲୋକମାନେ ସବୁ ରାଜ ଚଲାନ୍ତି ରାତିରେ, ମାନେ ଲୁଟପାଟ କରିବା ଚକରେ ରୁହନ୍ତି। ସୋ ବି କେୟାରଫୁଲ୍, ଟିକେ ଦେଖିକି। ହଁ, ମୁଁ ଆସିଥିଲି ଏପଟ ଗେଟ୍ରୁ, ତ ଯେଉଁପଟୁ ଆସିଥିଲି ସେପଟୁ ଏକ୍ଜିଟ୍ ନେଇକି ପଳେଇବା। ତ ଚାଲ let's go. ଏ ସାଇଡ଼୍ରେ ଯେଉଁ ବସିଛନ୍ତି ସେମାନେ ସବୁ ଟୀକା ମାରୁଛନ୍ତି, ଚନ୍ଦନ ଟୀକା। ଆଉ ଏ ସାଇଡ଼୍ରେ ଯେତିକି ଲୋକ ସବୁ ବସିଛନ୍ତି ଏମାନେ ସବୁ କ'ଣ କହିବା, ହାତ ଦେଖୁଛନ୍ତି। ହାତ ଦେଖୁଛନ୍ତି, ଭୁଲ କହିଲି କି? ନାଇଁ ନାଇଁ, ଠିକ୍ ଅଛି, ପାଲ୍ମ ରିଡ଼ିଂ କରୁଛନ୍ତି। ତ ଠିକ୍, ଚାଲ let's go. ତ ଠିକ୍ ବୁଲାବୁଲି ହେଇଗଲା। ହଁ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you soon.